ବର୍ତ୍ତମାନ ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଏସ୍ବିଆଇ ଜାଣିଥିବେ। ତେବେ ଏସ୍ବିଆଇକୁ ନେଇ ଆସୁଛି ଆଉ କିଛି ବଡ଼ ଖବର, ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ସାବଧାନ, ଏସ୍ବିଆଇ ଦେଲା ସତର୍କ ଚେତାବନୀ। ତେବେ ଆପଣଙ୍କ ପାଖକୁ ଏମିତି ମେସେଜ ଆସୁଛି କି? ଆପଣଙ୍କୁ ବି ଆସୁଛି ଏସ୍ବିଆଇ ବନ୍ଦ ହେବାର ମେସେଜ? ସାବଧାନ, ନଚେତ୍ ଖାଲି ହୋଇଯିବ ଆପଣଙ୍କର ଆକାଉଣ୍ଟ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବର୍ତ୍ତମାନ ସମୟରେ ହ୍ୟାକର୍ସ ବହୁ ନୂଆ ନୂଆ ଉପାୟରେ ଲୋକମାନଙ୍କ ଆକାଉଣ୍ଟ ଖାଲି କରିବା ପାଇଁ ପ୍ରୟାସ କରୁଛନ୍ତି। ସେଥିପାଇଁ ସେମାନେ ମେସେଜ ଠାରୁ ଆରମ୍ଭ କରି ବିଭିନ୍ନ ଲିଙ୍କ ଆପଣଙ୍କ ଫୋନକୁ ପଠାନ୍ତି, ଆଉ ଲୋକମାନେ ମଧ୍ୟ କିଛି ନ ବୁଝି ସେହି ଲିଙ୍କରେ କ୍ଲିକ୍ କରିଦିଅନ୍ତି, ଆଉ ଫଳସ୍ୱରୂପ ତାଙ୍କର ଆକାଉଣ୍ଟରୁ ସମସ୍ତ ଟଙ୍କା ଗାୟବ ହୋଇଯାଏ। ତେବେ ଏହିସବୁ ଠକାମିରୁ ବର୍ତ୍ତିବା ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ଏସ୍ବିଆଇ, ନିଜର ବ୍ୟାଙ୍କଧାରୀଙ୍କୁ ସର୍ବଦା ସଚେତନ କରି ଆସୁଛନ୍ତି। ତେବେ ଏହା ସହିତ କୌଣସି ସ୍ପାମ୍ ମେସେଜ କିମ୍ବା କଲ୍ ପ୍ରାପ୍ତ ହେବା ପରେ ନିଜର ଆକାଉଣ୍ଟ ସୂଚନା ନ ବାଣ୍ଟିବା ପାଇଁ ସୂଚନା ପ୍ରଦାନ କରିଥାଏ। ନିକଟ ଅତୀତରେ ଅନେକ ଗ୍ରାହକ ମେସେଜ ଗ୍ରହଣ କରିଛନ୍ତି ଯେ ସନ୍ଦେହଜନକ କାର୍ଯ୍ୟକଳାପ ହେତୁ ସେମାନଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ଏସ୍ବିଆଇ, ଆକାଉଣ୍ଟକୁ ସାମୟିକ ଭାବେ ବ୍ଲକ୍ କରାଯାଇଛି। ତେବେ ସରକାରୀ ଅଧିକାରୀ ଏବଂ ଫ୍ୟାକ୍ଟ ଚେକ୍ର ପିଆଇବି ମଧ୍ୟ ଗ୍ରାହକଙ୍କୁ ଏହି ନକଲି ମେସେଜର ଶିକାର ନ ହେବାକୁ ଚେତାବନୀ ଦେଇଛି। ଏସ୍ବିଆଇର ଏକ ନକଲି ମେସେଜ ଦାବି କରେ ଯେ ସନ୍ଦେହଜନକ କାର୍ଯ୍ୟକଳାପ ଯୋଗୁଁ ଅନେକ ବ୍ୟାଙ୍କ ଆକାଉଣ୍ଟଧାରୀମାନଙ୍କ ଆକାଉଣ୍ଟ ସାମୟିକ ଭାବେ ବନ୍ଦ ହୋଇଯାଇଛି। ତେବେ ଆପଣଙ୍କର ବ୍ୟାଙ୍କିଂ ବିବରଣୀ ପାଇଁ ଆପଣ ଇମେଲ୍ କିମ୍ବା ମେସେଜରେ ପ୍ରତିକ୍ରିୟା ଦିଅନ୍ତୁ ନାହିଁ, ବରଂ ଆପଣ report.phishing@sbi.co.inରେ ତୁରନ୍ତ ରିପୋର୍ଟ କରନ୍ତୁ। ଯଦି ଆପଣ ଏଭଳି ଲିଙ୍କରେ କ୍ଲିକ୍ କରନ୍ତି, ତେବେ କ'ଣ ହୁଏ? ସୂଚନା ମୁତାବକ, ଏଭଳି ଲିଙ୍କରେ କ୍ଲିକ୍ ମାଲୱେୟାର ବ୍ୟବହାର କରି ହ୍ୟାକର୍ସ ଆପଣଙ୍କର ବ୍ୟକ୍ତିଗତ ସୂଚନା ପ୍ରାପ୍ତ କରନ୍ତି, ଯାହାଦ୍ୱାରା ହ୍ୟାକର୍ସ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ସମସ୍ତ ସୂଚନା ହାସଲ କରିପାରନ୍ତି। ଆଉ ଯଦି ଆପଣ ଏହିପରି ଏକ ଲିଙ୍କରେ କ୍ଲିକ୍ କରନ୍ତି, ତେବେ ସ୍କାମର ଆପଣଙ୍କର ଆକାଉଣ୍ଟରେ ପ୍ରବେଶ କରିବାକୁ ପର୍ଯ୍ୟାପ୍ତ ସୂଚନା ପାଇବାରେ ସମର୍ଥ ହୁଏ। ତେବେ ଆସନ୍ତୁ ଜାଣିବା ଏହିସବୁ ସ୍କାମରୁ କିଭଳି ବର୍ତ୍ତିବା। ଷ୍ଟେଟ୍ ବ୍ୟାଙ୍କ ହେଉ ଅବା ଅନ୍ୟ ବ୍ୟାଙ୍କର ଅଧିକାରୀମାନେ କୁହନ୍ତି ଯେ ଯଦି ଆପଣ ବ୍ୟାଙ୍କ ନାମରେ କୌଣସି ମେସେଜ କିମ୍ବା କଲ୍ ପାଉଛନ୍ତି, ଯେଉଁଥିରୁ ଆପଣଙ୍କୁ ଓଟିପି କିମ୍ବା କିଛି ବ୍ୟକ୍ତିଗତ ସୂଚନା ପାଇଁ କୁହାଯାଉଛି, ତେବେ ତୁରନ୍ତ report.phishing@sbi.co.inରେ ରିପୋର୍ଟ କରନ୍ତୁ, ଆଉ କୌଣସି ସୂଚନା ଦିଅନ୍ତୁ ନାହିଁ। ଏସ୍ବିଆଇ ଏହାର ୱେବସାଇଟ୍ରେ ଉଲ୍ଲେଖ କରିଛି ଯେ ବ୍ୟାଙ୍କ ତାଙ୍କର ଗ୍ରାହକମାନଙ୍କଠାରୁ ତାଙ୍କର ଖାତା ନମ୍ବର, ପାସୱାର୍ଡ କିମ୍ବା ସମ୍ବେଦନଶୀଳ ସୂଚନା ପ୍ରକାଶ କରିବାରେ ବାରଣ କରେ, ଯାହା ଠକାମିରେ ବ୍ୟବହୃତ ହୋଇପାରେ। ଏହା ସହିତ ବ୍ୟାଙ୍କ ତାଙ୍କର ଗ୍ରାହକଙ୍କୁ ସଜାଗ ରହିବାକୁ ଅନୁରୋଧ କରିଛି। ଏହା ସହିତ ଆକାଉଣ୍ଟ ଅପଡେଟ୍ କରିବା, ଆକାଉଣ୍ଟ ସକ୍ରିୟ କରିବା କିମ୍ବା ଏକ ଫୋନ୍ ନମ୍ବରକୁ କଲ୍ କରି କିମ୍ବା ୱେବସାଇଟ୍ରେ ସୂଚନା ଦାଖଲ କରିବା, ପରିଚୟ ଯାଞ୍ଚ କରିବାର ଜରୁରୀ ଆବଶ୍ୟକତା ପ୍ରକାଶ କରନ୍ତି। ତେବେ ଏହିସବୁ କଲ୍ ପ୍ରତି ସଚେତନ ରୁହନ୍ତୁ, ଯାହାକି ଏହି ମେସେଜ ଗୁଡ଼ିକ ଏକ ଫିସିଂ ସ୍କାମ୍ର ଏକ ଅଂଶ ହୋଇପାରେ, ଯାହାକି ଆପଣଙ୍କର ବ୍ୟକ୍ତିଗତ ଆକାଉଣ୍ଟ ସୂଚନା ପାଇବା ଏବଂ ଠକାମି ପାଇଁ ବ୍ୟବହୃତ ହୋଇପାରେ। କାରଣ ବ୍ୟାଙ୍କ ଗ୍ରାହକଙ୍କ ପରିଚୟ ସଂଗ୍ରହ କରିବାକୁ କଦାପି ଇମେଲ୍ କିମ୍ବା ଏସ୍ଏମ୍ଏସ୍ ପଠାନ୍ତି ନାହିଁ କିମ୍ବା ଫୋନ୍ କଲ୍ କରନ୍ତି ନାହିଁ ବୋଲି ଏସ୍ବିଆଇ ସୂଚନା ଦେଇଛି। ତେବେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।